ପ୍ରଥମ ଲୁହ ଯେତେବେଳେ ଆସେ, ଯେତେବେଳେ ଆମେ ଆମକୁ ଯିଏ ସୃଷ୍ଟିକି ଆଣିଥିଲା, ଯୋଉ ବାପା ମା ଏତେ ସ୍ନେହ ମମତା ଦିଅନ୍ତି, ବାପା ଯେତେବେଳେ ଆମକୁ ଛାଡ଼ିକି ଚାଲିଯାଆନ୍ତି, ସେତେବେଳେ ଲୁହ ଆସେ। ଦ୍ୱିତୀୟ ଲୁହ ଆସେ, ଯୋଉ ମା ପାଖରୁ କ୍ଷୀର ପାନ କରି, ଅମୃତ ପାନ କରି ଏ ଜୀବ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି, ସେତେବେଳେ ଦ୍ୱିତୀୟ ଲୁହ ଆସେ। ତୃତୀୟ ଲୁହ ଆସେ, ଯୋଉ ଭାଇ ତୁମକୁ କାଖେଇ କୋଳେଇ ଏତେ ବଡ଼ ମଣିଷ କରିଛି, ଯେତେବେଳେ ଦୂରେଇ ଯାଏ, ସେତେବେଳେ ଲୁହ ଆସେ। ଚତୁର୍ଥ ଲୁହ ଆସେ, ଯେତେବେଳେ ଭଉଣୀ ଗୋଟିଏ ଏତେ ବଡ଼ ସଂସାରରେ ଥାଇ ଯଦି ଅନ୍ୟତ୍ର ଘରକୁ ଚାଲିଯାଏ, ନିଜର କୌଣସି ଏ ଘର ପ୍ରତି ଆଉ ତାର ସ୍ନେହ ମମତା କିଛି ନଥାଏ, ସେତେବେଳେ ଲୁହ ଆସେ। ପଞ୍ଚମ ଲୁହ ଆସେ କେତେବେଳେ ନା, ଯେତେବେଳେ ମଣିଷ ଶେଷ ନିଶ୍ୱାସ ତ୍ୟାଗ କରେ, ପ୍ରଭୁଙ୍କ ପାଖରେ ଦୁଇ ହାତ ଟେକି ଦିଏ, ହେ ମହାପ୍ରଭୁ, ତୁମେ ରକ୍ଷା କର, ସେତେବେଳେ ଆସେ ପଞ୍ଚମ ଲୁହ। ସେତେବେଳେ ଆସେ ପଞ୍ଚମ ଲୁହ। ଏ ପଞ୍ଚମ ଲୁହର କାରଣ ନା, ପଞ୍ଚଭୂତରେ ଏ ଶରୀରଟା ଗଢ଼ା। ଏ ଶରୀରଟା ହେଉଛି ପଞ୍ଚଭୂତରେ ଗଢ଼ା। ଏ ଶରୀରଟା ଯୋଉ ପଞ୍ଚଭୂତରେ ଗଢ଼ା, ଏମାନେ ହେଉଛନ୍ତି କିଏ କିଏ ନା, ଏମାନଙ୍କ ଭିତରେ ଯଦି ସମସ୍ତ କଥାକୁ ଆମେ ବିଚାର କରିବା, ଇଏ ହେଉଛି ଭକ୍ତିରସର ବାଣୀ କଥା, ଇଏ ହେଉଛି ଭକ୍ତିର ଭାବ କଥା। ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବା ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବା ପାରି। ହରିଙ୍କ ଚରଣ ତଳେ ରଖିଥିବା ମତି, ବଢିବ ଭକତି ଆମ ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିଲେ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ ଦେବତା। ପିତା ମାତାଙ୍କର ଆଶୀର୍ବାଦ ଥିଲେ ଜୀବନ ଭିତରେ ଆଉ କିଛି ଚିନ୍ତା ନାହିଁ। ପିତା ମାତାଙ୍କର ଯେତେବେଳେ ଆଶୀର୍ବାଦ ଯୋଉ ପିଲା ଉପରେ ଥାଏ, ସେ ପିଲା ତା ଦେହକୁ ରୋଗ ବି ସ୍ପର୍ଶ କରିପାରେ ନାହିଁ। କାରଣ ଉଦାହରଣ ଅଛି, ଅନେକ ମୁନି ଋଷିମାନେ ଲେଖିଛନ୍ତି, ପିତାମାତା କଲ୍ୟାଣର ପୁତ୍ର ହୁଏ ସୁଖୀ, ପିତାମାତା କଲ୍ୟାଣର ପୁତ୍ର ହୁଏ ସୁଖୀ। ଏ କଥା ଯଦି ଆମ ମନ ଭିତରେ ଯଦି ଯେତେ ଦ୍ୱନ୍ଦ୍ୱ ସୃଷ୍ଟି ହେଲେ ମଧ୍ୟ ଏଟା ହିଁ ସତ୍ୟ, ଏଟା ହିଁ ସତ୍ୟ। ଯଦି ପିତାମାତାଙ୍କର ଆଶୀର୍ବାଦ କୌଣସି ପିଲା ଉପରେ ନ ରହିଲା, ସେ ପିଲା କେବେ ଜୀବନ କାଳ ଭିତରେ କେବେ ଆଗକୁ ଯାଇପାରିବ ନାହିଁ, କେବେ ଆଗକୁ ଯାଇପାରିବ ନାହିଁ। ହେ ମହାପ୍ରଭୁ ଏସବୁ କଥାକୁ ବିଚାରକୁ ଯେତେବେଳେ ଆଣନ୍ତି, ସେତେବେଳେ କିଛି ମହାପ୍ରଭୁ ଉଦାହରଣ ଦିଅନ୍ତି। ପ୍ରତ୍ୟେକ ପୁରାଣ ହେଉଛି ଉଦାହରଣ। ସେ ଉଦାହରଣରେ ମହାପ୍ରଭୁ ବୁଝେଇ ଦିଅନ୍ତି, ଯେ ମୋତେ ଭଜଇ ନିଶ୍ଚୟ ମୁଁ ତାଙ୍କ ହୃଦୟ ପଙ୍କଜେ। ଯିଏ ମୋତେ ଆନନ୍ଦରେ ଆଖି ଦୁଇ ଠୋପା ଲୁହ ଝରେଇ ଦିଏ, ସେତେବେଳେ ମୁଁ ତାଙ୍କ ହୃଦୟ ପଙ୍କଜ ଭିତରେ ବାସ କରିଯାଏ। ଏହା ହିଁ ସତ୍ୟ।